ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ସର୍ବେ ଭବନ୍ତୁ ସୁଖିନର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ସମାଜରେ ଯଦି ସବୁଠାରୁ ବିବଦମାନ ଯେଉଁ ଯେତେ ଯାହା କଥା ଅଛି, ଯଦି ଆମେ ହିସାବକୁ ନେବା, ତା ଭିତରୁ ସବୁଠାରୁ ବିବଦମାନ ହେଉଛନ୍ତି ଧର୍ମ ଏବଂ ଈଶ୍ୱର। ଧର୍ମ ନାମରେ ଯେତେ ବିବାଦ, ଯେତେ ରକ୍ତପାତ, ଯେତେ କଳିତକରାଳ, ଯେତେ କେସ୍, ବୋଧେ ଭାବୁଛି ସମ୍ପତ୍ତି ବାଡ଼ିକି ନେଇକି ଏତେ କେସ୍ ନାହିଁ। ସେ ଆମେ ମୁଁ ମୋ ଧର୍ମ ବଡ଼, ତମ ଧର୍ମ ସାନ, ମୋ ଧର୍ମର ଯେଉଁ ବଡ଼ କଥା ଅଛି ତମ ଧର୍ମର ନାହିଁ, ତମର ଏମିତି ଅଛି ମୋର ସେମିତି ନାହିଁ। ଏଇ ଯେଉଁ ବିବାଦ କରି ଧର୍ମ ନାମରେ କମ୍ ରକ୍ତପାତ ହେଇନି। ଆଉ କିଛି ଲୋକ କିଛି ପରମ୍ପରାକୁ ଧର୍ମ ମାନନ୍ତି, କିଛି ଲୋକ ବସ୍ତ୍ରକୁ ଧର୍ମ ମାନନ୍ତି। ଯଥା ଧୋତି ପିନ୍ଧିଲେ ଧାର୍ମିକ, ସୁଟ୍ ପିନ୍ଧିଲେ ଧାର୍ମିକ ନୁହେଁ। ଏହା ଖାଇଲେ ଧାର୍ମିକ, ସେୟା ନ ଖାଇଲେ ଧାର୍ମିକ। କିଛି ଲୋକ ବୁଝିଛନ୍ତି ଗୁରୁବାର ଦିନ ଧଳା ଶାଢ଼ୀ ନ ପିନ୍ଧିଲେ ପାପ, କିନ୍ତୁ ଶାଶୁ ଗାଳି ଦେଲେ ପାପ ନୁହେଁ। ମାନେ ବର୍ତ୍ତମାନ ଲୋକ ବୁଝିଛନ୍ତି ଧର୍ମ କହିଲେ କ'ଣ, କେବଳ ଗୁରୁବାର ଦିନ ଧଳା ଶାଢ଼ୀ ପିନ୍ଧିଲେ ଧର୍ମ, କିନ୍ତୁ ଗୁରୁଜନମାନଙ୍କୁ ଗାଳି ଦେଲେ ସେଥିରେ ଧର୍ମ ଅଧର୍ମ ସହିତ କିଛି ସମ୍ପର୍କ ନାହିଁ। ଗୋଟେ ପିଲା ବୁଝିଛି ମୁଁ ମୋ ସ୍ତ୍ରୀକୁ ମୋ ଛୁଆ ପିଲାକୁ ରଖିଲେ ମୋର ଭଲ, ମୋର ଧର୍ମ ସେଇଟା, ଆଉ ବାପା ମାଆଙ୍କୁ ଖାଇଲେ ମଲେ ଗଲେ ମୁଁ କାହିଁ ଚିନ୍ତା କରିବି, ସେଇଟା ବି ତା'ର ଧର୍ମ ବୋଲି ବୁଝିନି। ଆଜିକାଲି ଲୋକ ଧର୍ମକୁ ନିଜ ଇଚ୍ଛାରେ ପ୍ରୟୋଗ କରୁଛନ୍ତି। ଧର୍ମର ଯେଉଁ ଲକ୍ଷଣ ଶାସ୍ତ୍ରରେ କୁହାଯାଇଛି ବା ଧର୍ମ କହିଲେ କ'ଣ ବୁଝାଯାଏ, ଏକଥାକୁ ସେ କେବେ ପଢ଼ିବାକୁ ଚେଷ୍ଟା କରେନି କିମ୍ବା ଜାଣିବାକୁ ଚେଷ୍ଟା କରେନି। ଯଦି ସେ ବୁଝନ୍ତା ଜଣେ ମନୁଷ୍ୟର ଧର୍ମ କ'ଣ, ଆପଣ ଜାଣିଛନ୍ତି ଆଜ୍ଞା, ଅଗ୍ନିର ଧର୍ମ ହେଉଛି ଉପରକୁ ଉଠିବା, ଉତ୍ତାପ ଦେବା। ଯଦି ଅଗ୍ନିରୁ ସେ ଧର୍ମ ଚାଲିଯିବ, ତାକୁ ଆମେ ଅଗ୍ନି କହିବା ନା ଅଙ୍ଗାର କହିବା? ବୁଝିପାରୁଛ ତ କଥା? ଅଗ୍ନି ଯେତେବେଳେ ପର୍ଯ୍ୟନ୍ତ ଜଳୁଥିବ, ଉତ୍ତାପ ଦେଉଥିବ ଏବଂ ଉପରକୁ ଉଠୁଥିବ, ତାକୁ କ'ଣ କହିବା? ଅଗ୍ନି। ଅଗ୍ନିର ଶିଖା କୁଆଡ଼େ ଉଠେ? ଉପରକୁ। ଜଳର ଧର୍ମ ଶୀତଳତା ପ୍ରଦାନ କରିବା, ତଳକୁ ଗଡ଼ିବା। ଆପଣ ଜଳକୁ ଯେଉଁଠି ଢାଳନ୍ତୁ ସେ ତଳକୁ ତଳକୁ ଗଡ଼ି ଗଡ଼ିକା ଯିବ। ଇଏ ଧର୍ମ କେବେ ପରିତ୍ୟାଗ କରିପାରିବ ନାହିଁ। ଜଳ ପରିତ୍ୟାଗ କରିପାରିବ? ଅଗ୍ନି ପରିତ୍ୟାଗ କରିପାରିବ? ବୃକ୍ଷର ଧର୍ମ ଫଳ ହେଇଗଲେ ନଈ ଆସିବ ଲୋକ ଖାଇବା ପାଇଁ, ହେବ ନା ନାହିଁ? ଫଳଟା ଯେତେବେଳେ ଛୋଟ ଥିବ ନଈ ନଥିବ, ଫଳଟା ବଡ଼ ହେଲେ ଧୀରେ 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 ବୃକ୍ଷ ନଈ ଆସିବ। ଏଗୁଡ଼ିକ ମଣିଷ ଯେତେବେଳେ ବୁଝି ନେବ, ସେ ଧର୍ମ ଛାଡ଼ିକି ବଞ୍ଚିବ କେମିତି? ସେଥିପାଇଁ କୁହାଯାଇଛି ମଣିଷର ଧର୍ମ, ମାନବର ଧର୍ମ ହେଉଛି ମାନବିକତା। ମାନବିକତା ମାନେ ଗୋଟିଏ ବଡ଼ ଧର୍ମର ବଡ଼ ଲକ୍ଷଣ ହେଉଛି ମୋତେ ଯେଉଁ ଯେଉଁ ବିଷୟରେ କଷ୍ଟ ଲାଗୁଛି ମୁଁ ସେଇ ସେଇ କଥା ଅନ୍ୟକୁ ପ୍ରୟୋଗ କରିବି ନାହିଁ। ଧରନ୍ତୁ ମୋତେ ଜଣେ ହାତ ଉଠେଇଲେ କଷ୍ଟ ଲାଗୁଛି, ମୋତେ ଜଣେ ଟାଣ କଥା ଲାଗିଲେ କଷ୍ଟ ଲାଗୁଛି, ମୁଁ କାହାକୁ କଠିନ କଥା କହିବିନି, ଏଇଟା ଧର୍ମ। ମୋତେ ଜଣେ ବାଧିଲା ଭଳିଆ କଥା କହିଲେ ମୋତେ କଷ୍ଟ ଲାଗୁଛି ନା ନାହିଁ, ତେଣୁ ମୁଁ କାହାକୁ କହିବିନି ନା କ'ଣ? ଆମେ କ'ଣ ବୁଝୁଛୁ, ଦୁଇ ପଦ ଟାଣୁଆ କଥା କହିଦେଲେ ମୁଁ ଖୁସିରେ ରହିବି। ଲୋକ କ'ଣ କହୁଛି, ତାକୁ ଏମିତି କଥା କହିନି ଯେ ଜୀବନ ସାରା ଆଉ ମୋତେ ସେ ଚାହିଁବନି, ତାମାନେ ମୋର ଗୋଟେ ବାହାଦୁରୀ। ସେ ଭାବୁଛି ମୁଁ ଏଇଟା ଧର୍ମ, ସେ ଯେ କେତେ ଅଧର୍ମ କରୁଛି ବୁଝି ନାହିଁ କେବେ। ବୁଝିପାରୁଛନ୍ତି? ବାଟରେ ଯାଉଥିବା ଗୋଟେ ଦରିଦ୍ର ଲୋକ ତାର ଝୁଲାମଣିରୁ ପଇସା ଚୋରି କରି ଆଣିବା, ତା କତିରୁ ତା ଚାଉଳପତ୍ର ଚୋରି କରିନେବା, ଲୋକ ଭାବୁଛି ଆଜି ଗୋଟେ ମାନେ ଅତ୍ୟନ୍ତ ସରଳ ଲୋକକୁ ମୁଁ ଠକେଇ ଦେଲି, ଏଇଟା କ'ଣ ଧର୍ମ? ଏଗୁଡ଼ିକ ବୁଝିବା ପାଇଁ ଆମକୁ ଯେତିକି ସମୟ ଦରକାର, କାହିଁକି ଏ କଥା ହେଇଛି, ସେ ସମୟକୁ ଆମେ ପ୍ରକୃତ ଉପଯୋଗ କରିନୁ ପଢ଼ିବାରେ। ଯଦି ଯଥାର୍ଥ ଧର୍ମର ସଂଜ୍ଞା ବୁଝନ୍ତେ ତାହେଲେ ଜୀବନ ପରିବର୍ତ୍ତନ ହୁଅନ୍ତା। ମୁଁ ଖାଲି ସଂକ୍ଷେପରେ ଆପଣଙ୍କୁ କହୁଛି, ମହର୍ଷି ମନୁ ଗୋଟେ ଧର୍ମର ଲକ୍ଷଣ କହିଛନ୍ତି। ବେଦରେ ତ ପ୍ରଥମେ ଧର୍ମର ଲକ୍ଷଣ କୁହାହେଇଛି, ଯଜ୍ଞେନ ଯଜ୍ଞମ ଅୟଜନ୍ତ ଦେବାଃ ତାନି ଧର୍ମାଣି ପ୍ରଥମାନି ଆସନ। ପରମାତ୍ମା ଯେଉଁ ପରୋପକାର କାମ କରୁଛନ୍ତି, ଧର୍ମ କାର୍ଯ୍ୟ କରୁଛନ୍ତି, ସେ ଧର୍ମକୁ ଦେଖ ଏବଂ ତମେ ଶିଖ। ସୂର୍ଯ୍ୟ ଆଲୋକ ଦେବାରୁ କେବେ ପରିବର୍ତ୍ତନ କରିଛି? ପବନ ପ୍ରାଣ ଦେବାରୁ ବଞ୍ଚିତ କରିଛି, ଭୂମି ରସ ଦେବାରୁ ବଞ୍ଚିତ କରିଛି। ବୁଝୁଛନ୍ତି? ଏମାନେ ଯଦି ଏମାନଙ୍କର ଧର୍ମ ଛାଡ଼ିଦେବେ ବଞ୍ଚିପାରିବ ତ? ସୂର୍ଯ୍ୟ ଯଦି ଆଲୋକ ନ ଦେଇ ଅନ୍ଧାର ଦେବ, ବଞ୍ଚିପାରିବା? ଠିକ୍ ସେମିତି ପବନ ଯଦି ପ୍ରାଣ ନ ଦେଇ ଆମକୁ ବିଷ ପ୍ରଦାନ କରିବ, ବଞ୍ଚିପାରିବା? ବୃକ୍ଷ ଫଳଦାନ ନ କରି ଯଦି ବନ୍ଧ୍ୟା ହେଇଯିବ, ବଞ୍ଚିପାରିବା? ନଦୀ ଜଳ ନ ଦେଇ ଯଦି ଖାଲି ଶୁଷ୍କ ପଡ଼ିବ, ବଞ୍ଚିପାରିବା? ବଞ୍ଚିବା ପାଇଁ ଯେଉଁ ମୂଳ ସାଧନ, ତାକୁ ହିଁ କହନ୍ତି ଧର୍ମ। ସେମିତି ମାଟିଏ ସନ୍ତାନକୁ ଜନ୍ମ ଦେଲା ପରେ ଯଦି ସନ୍ତାନର ଲାଳନ ପାଳନ କରିବନି, ତାକୁ ଭୋକ ହେଲେ ଭୋଜନ ଦେବ ନାହିଁ, ତାହେଲେ ତା ଧର୍ମ କେମିତି ରକ୍ଷା ହେବ? ସନ୍ତାନ ବଞ୍ଚିବ କେମିତି? କିଛି ଲୋକ ଧର୍ମ ପାଳନ କରିଛନ୍ତି ବୋଲି ଆମେ ବଞ୍ଚିଛେ, ନହେଲେ ଆଜିକାଲି ଯେମିତି ଧର୍ମ ଛଡ଼ା ଲୋକଙ୍କର ସଂଖ୍ୟା ବୃଦ୍ଧି ହେଇ ହେଇକି ଯାଉଛି, ଅଧର୍ମ ବେଶୀ ବଢ଼ି ତ ଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଧର୍ମ ବଞ୍ଚିଛି। ମହର୍ଷି ମନୁ କହିଲେ ଧର୍ମର 10ଟି ଲକ୍ଷଣ, ମୁଁ ଖାଲି କହୁଛି ଶୁଣିଯାଆନ୍ତୁ। ସେ କହିଲେ ଧୃତି, ଧୈର୍ଯ୍ୟ ଧରିବା ହେଲା ଧର୍ମର ଲକ୍ଷଣ। କ୍ଷମା, କ୍ଷମା କରିଦେବା ଧର୍ମର ଦ୍ୱିତୀୟ ଲକ୍ଷଣ। ଧୃତି, କ୍ଷମା, ଦମ ମାନେ ମନକୁ ଦମନ କରିବା। ଅସ୍ତେୟ, କାୟମନ ବାକ୍ୟରେ ଚୋରି ନ କରିବା। ଶୌଚ, ଅନ୍ତର ଶୌଚ, ବାହାର ଶୌଚ। ଭିତରଟା ଶୌଚ ଥିବ, ବାହାରେ ବି ଶୌଚ ଥିବ। କିନ୍ତୁ ଆମର ବାହାର ଶୌଚ ବେଶୀ, ଭିତର ଶୌଚ କ'ଣ ବୁଝୁଛନ୍ତି ତ? ଭଗବାନ ବାହାରକୁ ଦେଖନ୍ତି ନା ଭିତରକୁ ଦେଖନ୍ତି? ଭଗବାନଙ୍କ ଯାହାର ଭୟ ଥାଏ, ସେ କି ବସ୍ତ୍ର ପିନ୍ଧିଛନ୍ତି ସେ ପାଇଁ ବ୍ୟସ୍ତ ହୁଏ ନାହିଁ, କି କର୍ମ କରିଛି ତା ପାଇଁ ବ୍ୟସ୍ତ ହୁଏ। କାରଣ ଭଗବାନଟା ଭିତରେ ଦେଖନ୍ତି। ଭଗବାନ ଅନ୍ତର୍ଯ୍ୟାମୀ, ଅନ୍ତରକୁ ଦେଖନ୍ତି, ଲୋକେ ବାହାରକୁ ଦେଖନ୍ତି। ବୁଝିପାରୁଛନ୍ତି ତ? ସେ କହିଲେ ଧୃତି, କ୍ଷମା, ଦମସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତ ରଖିବା। ଧି, ବୁଦ୍ଧିମାନ ହେବା। ବିଦ୍ୟା, ବିଭିନ୍ନ ବିଦ୍ୟା ଜାଣିବା। ସତ୍ୟମ, ସତ୍ୟବାଦୀ, ସତ୍ୟମାନି, ସତ୍ୟକାରୀ ହେବା। ଅକ୍ରୋଧ, କ୍ରୋଧ ନ କରିବା। ଚିନ୍ତା କରିପାରୁଛନ୍ତି? ଇଏ ହେଉଛି ଧର୍ମର 10 ଲକ୍ଷଣ। ଅର୍ଥ ଇଏ ସାର୍ବଜନୀନ ଧର୍ମ, ମାନବ ଧର୍ମ। ଧୈର୍ଯ୍ୟ କାର ମା ଦରକାର ନାହିଁ କହିଲେ? ମୁଁ ଭାବୁ ତ ଗୃହସ୍ଥ ଜୀବନରେ ବେଶୀ ଧୈର୍ଯ୍ୟ ଦରକାର। ବେଳେବେଳେ ଆପଣଙ୍କ ଇଚ୍ଛା ରହେ ନାହିଁ, କିନ୍ତୁ ଆପଣ ସେ ଘରେ ଅଛନ୍ତି ନା ନାହାନ୍ତି? ମୋର ଇଚ୍ଛା ରହିବ ନାହିଁ, ମୁଁ ଗୋଟେ କ'ଣ ଭାବୁଥିବି, ଶ୍ୱଶୁର କହିବ, ଶାଶୁ କହିବ, ଭାଇ କହିବ, ବନ୍ଧୁ କହିବ, ତାଙ୍କ ଇଚ୍ଛାକୁ ନେଇ ଚଳୁଛି ନା ନାହିଁ? ତାହେଲେ କ'ଣ ରହିଲା? ଧୈର୍ଯ୍ୟ ଅଛି ବୋଲି ବଞ୍ଚିଲେ ନା ନାହିଁ? ଧୈର୍ଯ୍ୟ ଦରକାର ନା ନାହିଁ? ସଂସାରରେ ଚଳିବା ପାଇଁ ପ୍ରଥମ ଦରକାର ଧୃତି, ମାନେ ଧୈର୍ଯ୍ୟ। କ୍ଷମା କରିଦିଅ। କ୍ଷମା ମାନେ କ'ଣ? ଯଦି ତୁମେ ସକ୍ଷମ, ଲୋକର କିଛି ବିପରୀ ମାନେ ଭୁଲ କାମ କରୁଛି, ତାକୁ କ୍ଷମା କରିଦିଅ। କ୍ଷମା କଲେ ତ ଭଲ ମଣିଷ ହେବ ନା। ଏସବୁ ଜିନିଷକୁ ବୁଝିବା ହେଉଛି ପ୍ରକୃତ ଧାର୍ମିକ ଲକ୍ଷଣ। ଧର୍ମର ଆଉ ଗୋଟେ ଯଥାର୍ଥ ଧର୍ମର ସ୍ୱରୂପର ଆଉ ଗୋଟେ ବଡ଼ କଥା ହେଉଛି, ତାହା ସାର୍ବକାଳିକ ହେଇଥିବ, ମାନେ ସବୁବେଳେ ସମାନ ହେଇଥିବ, ବେଳେବେଳେ ବଦଳୁନଥିବ। ଯଦି ବଦଳିଯିବ ତାହେଲେ ଆଜି ଯେଉଁଟା ଧର୍ମ କାଲି ସେଇଟା ଅଧର୍ମ ହେଇଯାଉଛି। ପୁଣି ମା ସନ୍ତାନକୁ ପାଳନ କରିବା ଧର୍ମ, ସନ୍ତାନକୁ ତିଆରି କରିବା ଧର୍ମ। ଆଚ୍ଛା, କିଛି ଦିନ ପରେ କିଏ ଜଣେ କହିବ ନାଇଁ ନାଇଁ, ସନ୍ତାନକୁ ନିର୍ମାଣ ନ କରି ପକାଇ ଦେବାଟା ଧର୍ମ, ଏଇଟା ଠିକ୍ ହେବ କି? ଆଜିକାଲି କିଛି ଲୋକ ସେ କାମ କରୁଛନ୍ତି ନା ନାହିଁ? ତାହେଲେ ତାକୁ ଆପଣ ଘୃଣା କରୁଛନ୍ତି ନା ତାକୁ ସମ୍ମାନ ଦେଉଛନ୍ତି? କାହିଁ ଘୃଣା କରୁଛନ୍ତି ନା ଧର୍ମର ଗୋଟେ କଷଟି ଅଛି, ଏଇ କାମ ଯିଏ କରିବ ଧର୍ମ, ଏ କାମ ଯିଏ ନ କରିବ ଅଧର୍ମ। ବୁଝାଉଛି? ଦାନ କରିବା ଧର୍ମ, ଯେଉଁମାନେ ଦାନ କରୁଛନ୍ତି ଆପଣ କ'ଣ କହୁଛନ୍ତି? ଏମାନେ ଧାର୍ମିକ। ଯେଉଁମାନେ ଅନ୍ୟର ଧନକୁ ଚୋରି କରୁଛନ୍ତି ତାକୁ ଆପଣ କ'ଣ କହୁଛନ୍ତି? ଏ ଅଧର୍ମ। ତେଣୁ ଧର୍ମର ଗୋଟେ କଷଟି ଅଛି ନା, ସେ କଷଟିଟା ଆପଣ କଷି ଦେଉଛନ୍ତି, ଏଇଟା 14 କ୍ୟାରେଟ୍ ନା 22 କ୍ୟାରେଟ୍, ତାପରେ ଆପଣ ବୁଝୁଛନ୍ତି ନା ନାହିଁ? ତେଣୁ ଧର୍ମର ଗୋଟେ ଲକ୍ଷଣକୁ ଆପଣ ଜାଣନ୍ତୁ। ଧର୍ମର ଲକ୍ଷଣକୁ ଯେତେବେଳେ ଆମେ ଜାଣିଯିବା, ସେତେବେଳେ ଆମେ ବୁଝିବା ଧର୍ମ କାହାକୁ କୁହନ୍ତି। ଅତି ସରଳରେ ବୁଝନ୍ତୁ। ମୁଁ ନିଜେ ବସ୍ତ୍ର ପିନ୍ଧୁଛି, ଆପଣ ବସ୍ତ୍ର ପିନ୍ଧିକି ଆସିଛନ୍ତି, ଏଇଟା ଆପଣଙ୍କର କର୍ମ। ବସ୍ତ୍ର ରୂପକ ପିନ୍ଧିବା ରୂପକ କର୍ମ ଛାଡ଼ିଦେଲେ ଆପଣ ବଞ୍ଚିପାରିବେ? କିନ୍ତୁ ଆପଣ ଯେତେବେଳେ ଆପଣଙ୍କର ପୁଅକୁ, ଝିଅକୁ, ସାନ ଭାଇକି, ସାନ ଭଉଣୀକୁ କିମ୍ବା ଗୋଟେ ଦରିଦ୍ର ଲୋକକୁ ଆପଣ ପ୍ୟାଣ୍ଟ ଖଣ୍ଡେ ପିନ୍ଧଉଛନ୍ତି, ସେତେବେଳେ କ'ଣ କରୁଛନ୍ତି? ସେଇଟା ଧର୍ମ, କର୍ମ ନା ଧର୍ମ? ନିଜେ ଖାଇବା କର୍ମ, ପରକୁ ଖୁଆଇବା ଧର୍ମଟା କେତେ ସରଳ ବୁଝିପାରିଲେ? ପ୍ରଥମାଷ୍ଟମୀ ଦିନ ନିଜ ପୁଅ ପାଇଁ ସାର୍ଟ ପ୍ୟାଣ୍ଟ କିଣିବା କର୍ମ, ସେଇଟା ଗୋଟେ ବାପାର କର୍ମ, କର୍ତ୍ତବ୍ୟ। କିନ୍ତୁ ତା ସାଙ୍ଗରେ ଗଞ୍ଜି ଖଣ୍ଡେ କିଣି ଗରିବ ଲୋକକୁ ଦେବା ଧର୍ମ। ଧର୍ମଟା ବୁଝୁଛନ୍ତି କେତେ ସରଳ? ଧର୍ମରେ ଏସବୁ ଚିହ୍ନ ବାହାର କଥା ନୁହେଁ। କିଏ କ'ଣ ପିନ୍ଧିଲା, କିଏ କ'ଣ ଖାଇଲା, କିଏ କ'ଣ ନେଲା ବସିଲା, ଇଏ ଧର୍ମ ଚିହ୍ନ ନୁହେଁ। ଆଜିକାଲି ବହୁ ଭକ୍ତ ବଡ଼ ବିଚିତ୍ର କରିଛନ୍ତି। ଲମ୍ବା ମାରିଲେ ବୈଷ୍ଣବ, ଆଡ଼ୁଆ ମାରିଲେ ଶୈବ। ଆମ ସେଇଟା ବାହାର ଚିହ୍ନ ନା। ଆଉ ଧରନ୍ତୁ ଯେଉଁମାନେ ଲମ୍ବା ଚିତା ମାରୁଛନ୍ତି, ଆମେ ତାକୁ କ'ଣ କହୁଛୁ? ଏମାନେ ହେଉଛନ୍ତି ବୈଷ୍ଣବ ସମ୍ପ୍ରଦାୟର ବନ୍ଧୁମାନେ। ଯେଉଁମାନେ ଆଡ଼ୁଆ ଚିତା ମାରୁଛନ୍ତି, ଆମେ ତାକୁ କ'ଣ କହୁଛୁ? ଏମାନେ ହେଉଛନ୍ତି ଶୈବ ସମ୍ପ୍ରଦାୟର ବନ୍ଧୁମାନେ। କାହିଁ କହୁଛୁ ନା ତାଙ୍କର ଗୋଟେ ଚିହ୍ନର ବାହାର ଚିହ୍ନ ଅଛି। ଯେମିତି ହଳଦିଆ ବସ୍ତ୍ର ପିନ୍ଧିଲେ ଆମେ କହୁଛୁ ଏମାନେ ବ୍ରହ୍ମଚାରୀ। ଲାଲ ବସ୍ତ୍ର ପିନ୍ଧିଲେ ଆମେ କ'ଣ କହୁଛୁ? ଗେରୁଆ ବସ୍ତ୍ର ପିନ୍ଧିଲେ କ'ଣ କହୁଛୁ? ଏମାନେ ସନ୍ନ୍ୟାସୀ।
ପୋଲିସକୁ ଚିହ୍ନିବା ପାଇଁ ତାଙ୍କର ଗୋଟେ ବସ୍ତ୍ର ଅଛି। ସେମିତି ଅଗ୍ନିଶମ ଅଧିକାରୀଙ୍କୁ ଚିହ୍ନିବା ପାଇଁ ଗୋଟେ ବସ୍ତ୍ର ଅଛି। ଆମର ବର୍ତ୍ତମାନ ପ୍ରାଥମିକ ଶିକ୍ଷକ, ମାଧ୍ୟମିକ ଶିକ୍ଷକଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚିହ୍ନିବା ପାଇଁ ଗୋଟେ ବସ୍ତ୍ର ଅଛି। ସେଇଟା ତାଙ୍କର କି ଚିହ୍ନ? ବ୍ୟକ୍ତିକୁ ଚିହ୍ନିବାର ଚିହ୍ନ ନା ଧର୍ମର ଚିହ୍ନ? ବ୍ୟକ୍ତିକୁ ଜାଣିବାର ଚିହ୍ନ। ତାମାନେ ଏମାନେ ଶିକ୍ଷକ। ଆଚ୍ଛା, ସେଇ ବସ୍ତ୍ର ପିନ୍ଧିଥିବେ, ଯଦି ଛୁଆଙ୍କୁ ପାଠ ନ ପଢ଼େଇକି ମନେକର ଯେଉଁ ବାହାରେ ବୁଲିଲେ, ତାହେଲେ ଶିକ୍ଷକର ଧର୍ମ ପାଳନ କଲା କି? ବସ୍ତ୍ର ପିନ୍ଧିଥିବେ ଶିକ୍ଷକଙ୍କର, କିନ୍ତୁ ପାଠ ନ ପଢ଼େଇ ବିଭିନ୍ନ ପ୍ରକାର ବାହାର କାମରେ ବ୍ୟସ୍ତ ଥିବା ଜଣେ ଶିକ୍ଷୟିତ୍ରୀକୁ ବା ଶିକ୍ଷକକୁ ଆମେ ଧାର୍ମିକ କହିବା କି? ତାହେଲେ ବସ୍ତ୍ର ପିନ୍ଧିଲା ବେଳେ ଧାର୍ମିକ କହିବା କି? ଜଣେ ଓକିଲାତି ପିନ୍ଧିଛନ୍ତି, ମାନେ ସୁଟ୍ ସାର୍ଟ ପିନ୍ଧିଛନ୍ତି, ତାପରେ ଗୋଟେ କୋଟ୍ ପିନ୍ଧିଛନ୍ତି, ଦେଖିବେ ସେ ନିର୍ଦ୍ଧୁମ ଖରାବେଳେ ମଧ୍ୟ କୋଟ୍ ପିନ୍ଧିଥିବେ। କାହିଁକି? କୋଟ୍ ପିନ୍ଧିବା ତାଙ୍କର ଚିହ୍ନ। ଜଣେ ଓକିଲର ଚିହ୍ନ କ'ଣ? କଳା କୋଟ୍ଟେ ଉପରେ ନ ପିନ୍ଧିଲେ କେମିତି ଜାଣିବ ସେ କୋଟ୍? କିନ୍ତୁ ଏକୁ ପିନ୍ଧୁଥିବେ, ଲୋକଙ୍କର ଉପକାର ନ କରି ଲୋକଙ୍କୁ ଅତ୍ୟନ୍ତ ଭୁଲ ପରାମର୍ଶ ଦେଉଥିବେ, ତାହେଲେ ସେ ଜଣେ ଓକିଲର ଧର୍ମ ପାଳନ କଲା କି? ଜଣେ ମାଟିଏ ସନ୍ତାନର ସେବା ନ କରି ବିବିଧ ଭାବରେ ଅନ୍ୟ କାର୍ଯ୍ୟରେ ବେଶୀ ସମୟ ବ୍ୟୟ କଲା, ତାକୁ ଆମେ ମାତୃଧର୍ମ ପାଳନ କରୁଛନ୍ତି ବୋଲି କହିବା କି? ବୁଝିପାରିଲେ କଥାଟାକୁ? ଧର୍ମ ଶବ୍ଦକୁ କେବଳ ବସ୍ତ୍ର ଦ୍ୱାରା କିମ୍ବା ଚିତା ଚୈତନ ଦ୍ୱାରା କିମ୍ବା ଏସବୁ ଦ୍ୱାରା ପରିଚୟ ହେବା ଦରକାର। ସେଇଟା କେଉଁଥିରେ ଦରକାର? ଆଚରଣରେ। ମଣିଷ ଆଚରଣ କେତେ କରୁଛି। ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି ବା, ଆପଣ କ'ଣ ପିନ୍ଧିଛନ୍ତି, ଆପଣ କେଡ଼େ ବଡ଼ ଘର କରିଛନ୍ତି, ଆପଣ କେଡ଼େ ବଡ଼ ଗାଡ଼ିରେ ଚଢ଼ୁଛନ୍ତି, ଏକଥା ମଣିଷ ଦେଖେ। ସେ ତାର କଳନା କରେ। ଧନୀ ଲୋକ, ଗରିବ ଲୋକ, ସାଧୁ ଲୋକ, ସନ୍ଥ ଲୋକ, କେଉଁଥିରେ ଜାଣେ? ସେ ଉପରୁ ଜାଣେ। କିନ୍ତୁ ବହୁତ ଲୋକ ଅଛନ୍ତି, ଏଇ କାର୍ଯ୍ୟ କରିବା ଭିତରେ ମଧ୍ୟ ତାଙ୍କ ଭିତରେ ଗୋଟେ ଉଦ୍ଦେଶ୍ୟ ଥାଏ। କ'ଣ ଉଦ୍ଦେଶ୍ୟ ଥାଏ କୁହନ୍ତୁନି? କିଛି ଏଇ କାମଟା କରିଦେଲେ ଆମକୁ ଏତିକି ଜିନିଷ ମିଳିବ, ଭିତରେ ବୁଝୁଛନ୍ତି ନା? ବ୍ୟବସାୟୀଟି ଆଗେ ପଇସା ଖଟାଏ ନା ଆଗେ ଲାଭ ପାଏ? କିଛି ଲୋକ ବି ସେଇ ବୁଦ୍ଧି କରିଛନ୍ତି। କ'ଣ ବୁଝୁଛନ୍ତି? ବସ୍ତ୍ର ଦ୍ୱାରା କିମ୍ବା ବିଭିନ୍ନ ପ୍ରକାର ଚିହ୍ନ ଦ୍ୱାରା ଧାର୍ମିକ ହେବାକୁ ଚେଷ୍ଟା କରନ୍ତି, କିନ୍ତୁ ଧର୍ମର କୌଣସି ବାହାର ଚିହ୍ନ ନାହିଁ। ଶାସ୍ତ୍ରରେ କୁହାଯାଇଛି ନ ଧର୍ମମ ଲିଙ୍ଗ କାରଣମ, ଧର୍ମର କୌଣସି ବାହାର ଚିହ୍ନ ନାହିଁ। ଧୋତି ପିନ୍ଧିବା ଲୋକକୁ ଧର୍ମ ବୋଲି ବୁଝିବେନି କି ସୁଟ୍ ପିନ୍ଧିବା ଲୋକକୁ ଅଧାର୍ମିକ ବୋଲି ବୁଝିବେନି। କ'ଣ ବୁଝୁଛେ ବା? ଆମେ ବୁଝିବା ଯେଉଁମାନେ ସବୁ କେବଳ ସୁଟ୍ ସାର୍ଟ ପିନ୍ଧୁଛନ୍ତି ସେଗୁଡ଼ା ସବୁ ଅଧାର୍ମିକ, କେବଳ ଯେଉଁମାନେ ଧୋତି ପିନ୍ଧୁଛନ୍ତି ଧାର୍ମିକ, ୟା କହିବା କି? ଧୋତି ପିନ୍ଧିବା ଭିତରେ ବି ଅଧାର୍ମିକ ଅଛନ୍ତି, ସୁଟ୍ ପିନ୍ଧିବା ଭିତରେ ବି ଧାର୍ମିକ ଅଛନ୍ତି। ଧର୍ମଟା ହେଉଛି ଗୋଟେ ବ୍ୟକ୍ତିଗତ ଭିତରର ଅନ୍ତରର ଲକ୍ଷଣ। ତେଣୁ ମୋର ବନ୍ଧୁ, ଆପଣମାନଙ୍କୁ ମୋର ଅନୁରୋଧ, ଧର୍ମଟାକୁ ଗୋଟେ ବାହାର ଚିହ୍ନ ସହିତ ସମ୍ପର୍କ ନ ରଖି ଭିତରକୁ ନିଅନ୍ତୁ। ଆପଣ କେବେ ଦୟାଳୁ, କେତେ ଆପଣ ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ଏଇ ଗୁଣରେ କେତେ ଆପଣ ବିଭୂଷିତ, ତାହେଲେ ଆପଣ ଜଣେ ଧାର୍ମିକ। ଏଇ ଗୁଣ ଗୁଡ଼ିକୁ ଯିଏ ଯେତେ ପାଳନ କରେ ତାକୁ ଆମେ ଧାର୍ମିକ ବୋଲି କହୁ। ସେଇ ଗୁଣ ଗୁଡ଼ିକ ଆପଣମାନେ ପାଳନ ରକ୍ଷା କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଜୀବନରେ ବହୁ ସଫଳତା ମିଳିବ।